ତେବେ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ଏବଂ ଅଭିଜିତ ମଜୁମଦାରଙ୍କ ପରେ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଆସିଛି ବଡ଼ ଦୁଃଖଦାୟକ ଖବର। ମସ୍ତିଷ୍କଘାତ ଯୋଗୁଁ ଗୁରୁତର ଅବସ୍ଥାରେ କଟକରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏହି ଲୋକପ୍ରିୟ ଓଡ଼ିଆ କଣ୍ଠଶିଳ୍ପୀ। ତାଙ୍କର ସ୍ୱାସ୍ଥ୍ୟ ସଙ୍କଟାପନ୍ନ ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ଭୁବନେଶ୍ୱରରେ ଏକ ସଙ୍ଗୀତ କାର୍ଯ୍ୟକ୍ରମ ଏବଂ ସାହିତ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏହି ଲୋକପ୍ରିୟ ଓଡ଼ିଆ କଣ୍ଠଶିଳ୍ପୀ। ସେଠାରେ ଅସୁସ୍ଥ ହୋଇପଡ଼ିଥିଲେ। ଅଲିଉଡ ଜଗତକୁ ପୁଣି ଏକ ଶକ୍ତ ଝଟକା। କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କର ପରଲୋକରେ ଜଣକ ପରେ ଜଣକ ଦେହାନ୍ତ ଓଡ଼ିଆ ସଙ୍ଗୀତ ଜଗତକୁ ଦୋହଲାଇ ଦେଇଛି। ନିକଟରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ପରେ ଅଭିଜିତ ମଜୁମଦାର, ଆଉ ଏବେ ଗୀତା ପଟ୍ଟନାୟକ ଆମକୁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କୁ ତୁରନ୍ତ ରାଜଧାନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ପରେ ତାଙ୍କୁ ମସ୍ତିଷ୍କଘାତ ଜଣାପଡ଼ିଥିଲା। ପୁରା ଫୁରକିନା ଉଡ଼ିଗଲା ବଣି, ନଦୀ ଫେରେ ସାଗରକୁ, ଭଲ ପାଇବାର ଜେନା ଘର ଛେନା, ଏ ଦୁନିଆରେ କେହି ନା କେହି ନା ଭଲ ପାଉଛି, ହୃଦଘାତରେ ଆଖି ବୁଜିଲେ ଭେଟେରାନ ସିଙ୍ଗର ଗୀତା ପଟ୍ଟନାୟକ। ଚିକିତ୍ସାଧୀନ ଅବସ୍ଥାରେ କଟକରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ସେ ଅନେକ ଓଡ଼ିଆ ଫିଲ୍ମରେ ଗୀତ ଗାଇ ବେଶ୍ ଭଲ ପାଇବା ସାଉଁଟିଛନ୍ତି। ସେ ଯାଯାବର, ନାଗଫାଶ ଏଭଳି ଲୋକପ୍ରିୟ ଗୀତରେ କଣ୍ଠଦାନ କରି ଲୋକଙ୍କ ଭଲ ପାଇବା ସାଉଁଟିଥିଲେ। ଏହାସହ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ଲାଭ କରିଥିଲେ। ଏହି ତାରଭାର ଜହ୍ନ ରାତି, ପେଟେଣ୍ଟ ମେଡିସିନ ଗୀତରେ ତାଙ୍କର ସ୍ୱର ସମସ୍ତଙ୍କୁ ଦୋହଲାଇ କରୁଥିଲା। ତେବେ ପରଲୋକରେ ଓଡ଼ିଆ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ। ତେବେ ଗୀତା ପଟ୍ଟନାୟକଙ୍କ ପରଲୋକରେ ଆପଣମାନେ କେତେ ମାତ୍ରାରେ ଦୁଃଖ ପ୍ରକାଶ କରୁଛନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।